ଚାଷବାସ କରୁଥିଲୁ, ଧାନ ମାନେ ଏତିକି ଏତିକି ଡେଙ୍ଗ ହେଇଛି, ସେଠି ପାଣି ମାନେ ଚାପି ଗଲାନି। ଆମେ କ'ଣ ଖାଇକରି ବଞ୍ଚିବୁ ସାର୍?
ଡେଙ୍ଗା ଯାନିଗୁଡା ଗ୍ରାମକୁ ଅନ୍ୟତ୍ର ବିସ୍ଥାପିତ ପାଇଁ ଜ଼ିଲ୍ଲାପାଳଙ୍କ ଦ୍ଵାରସ୍ଥ ହେଲେ ଗ୍ରାମବାସୀ। କୋରାପୁଟ ଜ଼ିଲ୍ଲା ଦଶମନ୍ତପୁର ବ୍ଲକ ମୁଜାଙ୍ଗ ପଞ୍ଚାୟତ ଅନ୍ତର୍ଗତ ଡେଙ୍ଗା ଯାନିଗୁଡା ଗ୍ରାମକୁ ଲାଗି ନାଲକୋର ରେଡମଡ ପଣ୍ଡ ରହିଛି। ଗ୍ରାମରେ 120 ପରିବାର ବସବାସ କରୁଥିବା ବେଳେ ସର୍ବମୋଟ 500ରୁ ଉର୍ଦ୍ଧ୍ୱ ଲୋକେ ରହୁଛନ୍ତି। ନାଲକୋରୁ ନିର୍ଗତ ଦୂଷିତ ପାଣି ରେଡମଡ ପଣ୍ଡରେ ଜମି ରହୁଛି। ରେଡମଡ ପଣ୍ଡରୁ ନିର୍ଗତ ଦୂଷିତ ପାଣି ଜମିରେ ପଶୁଛି, ଯାହାଫଳରେ ଚାଷ ନଷ୍ଟ ହେଉଛି।
ଚାଷବାସ କରୁଥିଲୁ, ଧାନ ମାନେ ଏତିକି ଏତିକି ଡେଙ୍ଗ ହେଇଛି, ସେଠି ପାଣି ମାନେ ଚାପି ଗଲାନି। ଆମେ କ'ଣ ଖାଇକରି ବଞ୍ଚିବୁ ସାର୍? ହେଲେ ଆମେ ସରକାରକୁ କହିଲେ ବି ମଧ୍ୟ ଆମର କଥା କିଛି ଶୁଣୁନାହିଁ।
ସେ ବିଷାକ୍ତ ପାଣି ନାଳ ଓ ପୋଖରୀରେ ମିଶିବା ଯୋଗୁଁ ଗ୍ରାମରେ ନାନା ପ୍ରକାର ରୋଗ ସୃଷ୍ଟି ହେଉଛି। ଚର୍ମ ରୋଗଠାରୁ ଆରମ୍ଭ କରି ଆଖି ନଷ୍ଟ ହେବା ପର୍ଯ୍ୟନ୍ତ ଅନେକ ରୋଗ ହେଉଛି। ଗ୍ରାମକୁ ରେଡମଡ ମଣ୍ଡଠାରୁ ଅନ୍ୟତ୍ର ସ୍ଥାନାନ୍ତରିତ କରିବା ପାଇଁ ବାରମ୍ବାର ଅଭିଯୋଗ ହେଉଥିଲେ ମଧ୍ୟ କୌଣସି ସୁଫଳ ମିଳିପାରୁନାହିଁ। ଗ୍ରାମକୁ ଅନ୍ୟତ୍ର ସ୍ଥାନାନ୍ତରିତ କରିବା ପାଇଁ ଗ୍ରାମବାସୀ ଜ଼ିଲ୍ଲାପାଳଙ୍କ ଦ୍ଵାରସ୍ଥ ହୋଇଛନ୍ତି। କୋରାପୁଟ ଜିଲ୍ଲାରୁ ରମେଶ ବତ୍ରାଙ୍କ ରିପୋର୍ଟ, ASPN news.